Welcome back to my channel SR Designer Odia. ଆଜି ଆମେ ଗୋଟେ ପଫ୍ ସ୍ଲିଭ୍ସ କଟିଂ କରିବା ଏବଂ ଆର ଷ୍ଟିଚିଂ ମଧ୍ୟ କରିବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦେଖନ୍ତୁ, ଏଇଠି କପଡ଼ାଟିକୁ ମୁଁ ଦୁଇ ଫୋଲ୍ଡ କରିକି ନେଇଛି। ତାପରେ ୟାକୁ ଆମେ ଏମିତି ଚାରି ଫୋଲ୍ଡ କରିକି ପକାଇବା। ଏଇଠି ଯଦି ଆମର କପଡ଼ା ନ ପାଇବ, ତାହେଲେ ୟାକୁ ଆମେ ଜଏଣ୍ଟ କରିବା। ଦେଖନ୍ତୁ, ଇଏ ହେଲା ଦୁଇ ଫୋଲ୍ଡ, ତଳେ ଦୁଇ ଫୋଲ୍ଡ, ମୋର ଚାରି ଫୋଲ୍ଡ ହୋଇଗଲା। ତେବେ ଆମେ ଲମ୍ବର ମେଜରମେଣ୍ଟ ନେବା। ଏଠି ଲମ୍ବ ଆମେ 5.5 ଇଞ୍ଚ ରଖିବା। ଦେଖନ୍ତୁ, ପ୍ରଥମେ ଆମେ ପଫ୍ ସ୍ଲିଭ୍ ଯେତେବେଳେ କଟିଂ କରିବା, ଫାଷ୍ଟ ଆମେ ଅଧିକ କପଡ଼ାଟାକୁ ନେବା। ଅଧିକ ନେବା କାହିଁକି ନା ପଫ୍ ସ୍ଲିଭ୍ସଟା ଆମେ ଯେତେବେଳେ ପ୍ଲିଟ୍ ଦେବା, କୁଞ୍ଚ କରିବା, ସେତେବେଳେ ଆମର ଦରକାର ହେବ। ତ ଆମେ 5 ଇଞ୍ଚ କିମ୍ବା 6 ଇଞ୍ଚ ଆମେ ଏଇପଟୁ ଆମେ ଏକ୍ସଟ୍ରା ନେଇଯିବା। ଏଠି ମୁଁ 6 ଇଞ୍ଚ ଏକ୍ସଟ୍ରା ନେଉଛି। ତାପରେ ଆମର ଯେତିକି ସ୍ଲିଭ୍ସର ମେଜରମେଣ୍ଟଟା ଥିବ, ଆମେ ସେଇ ଅନୁସାରେ ନେବା। ମହୁରି ଅଛି ମୋର 5.5 ଇଞ୍ଚ। ମୁଁ ଏଠି 6.5 ଇଞ୍ଚରେ ଗୋଟେ ଦାଗ ଦେବି, ପୁଣି ଏକ୍ସଟ୍ରା ସିଲାଇ ପାଇଁ 1.5 ଇଞ୍ଚ ଦେବି। ତ ଏଠି ମୋର 8 ଇଞ୍ଚ ହେଇଗଲା, ଟୋଟାଲ୍ 8 ଇଞ୍ଚ ହେଇଗଲା। ଏବେ ଆମେ ଏଇଠୁ ତଳକୁ 2.5 ଇଞ୍ଚ ଡାଉନ୍ କରିବା। 2.5 ଇଞ୍ଚ ଡାଉନ୍ କରିବା। ତାପରେ ୟାକୁ ଆମେ ସେପ୍ଟାକୁ ଦେବା। ଦେଖନ୍ତୁ, ଏଇ ଯେଉଁ 5 ଇଞ୍ଚ ମୋର ଏକ୍ସଟ୍ରା ଥିଲା, ଏଇ 5 ଇଞ୍ଚ ଛାଡ଼ିକି ଆମେ ଏଇଠୁ ସେପ୍ଟାକୁ ଦେବା। ହେଇଗଲା। ଏବେ ଆମେ ମହୁରି ଆମର ଏଠି 5.5 ଇଞ୍ଚ, 5.5 ଇଞ୍ଚରେ ଏଠି ଦାଗ ଦେଇଦେବା। ଏଇଠୁ ଆମେ ଏକ୍ସଟ୍ରା 1.5 ଇଞ୍ଚ ରଖିବା। ୟାକୁ ଆମେ ଏମିତି ଜଏଣ୍ଟ କରିନେବା। ହେଇଗଲା। ଏଇଟା ମୁଁ ଯେତେବେଳେ ସିଲେଇ କରିକି ଆପଣଙ୍କୁ ଦେଖେଇବି, ଆପଣମାନେ ବୁଝିପାରିବେ। ଏତକ ମୋର ଏକ୍ସଟ୍ରା ରହିଗଲା 5 ଇଞ୍ଚ। ଦେଖନ୍ତୁ, ଏଇଟା ମୋର ସ୍ଲିଭ୍ସ। ଏବେ ୟାକୁ ଆମେ କଟିଂ କରିକି ବାହାର କରିନେବା। ଏଇଟା ହେଇଗଲା ଆମର ମିଡ଼ିଲ୍ ପଏଣ୍ଟ। ଏଇଟା ଆମର କାଖ ଜଏଣ୍ଟର ପଏଣ୍ଟଟା। ତାହେଲେ ଚାଲନ୍ତୁ, ଏବେ ଆମେ ଷ୍ଟିଚିଂ କରିବା। ଆପଣମାନେ ବୁଝିପାରିବେ କେମିତି ଷ୍ଟିଚିଂ କରିବେ। ଷ୍ଟିଚିଂ କଲା ପରେ ଆପଣମାନେ ନିଶ୍ଚିନ୍ତ ବୁଝିପାରିବେ।